ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା, ମୁଁ ସର୍ଟ ଭିଡ଼ିଓରେ କହିଥିଲି, ଆଜି ଆମେ ବନେଇବା ସବମରିନ୍। ଆପଣ ଭାବୁଛନ୍ତି କି ସମୁଦ୍ର ସବମରିନ୍? ନାଇଁ ନାଇଁ, ଆମେ ବନେଇବା ବ୍ରେଡ଼ରେ। ତ ଚାଲନ୍ତୁ, ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ଆପଣ ବି ଘରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ମୁଁ ଏଠି ନେଇଯାଇଛି ଗୋଟେ ପିଆଜ। ପିଆଜକୁ ଆମେ ସ୍ଲାଇସ୍ କରି କାଟିଦେବା। ବେଲ୍ ପେପର୍ ବି ମୁଁ ଦୁଇ ପ୍ରକାରର ନେଇଯାଇଛି। ଆପଣଙ୍କ ପାଖରେ ଯଦି ଏସବୁ ନାହିଁ ଚଳିବ, ତାହେଲେ ଖାଲି ପିଆଜରେ ବି ଆପଣମାନେ ବନେଇ ପାରିବେ। ତାପରେ ମୁଁ ଏଠି ଗୋଟେ ଟମାଟର ନେଇଯାଇଛି। ଗୋଟେ ପିସ୍ ଟମାଟର ସ୍ଲାଇସ୍ କରି କାଟିଦେବା। ଏବେ ସାଇଡ଼୍ କରିକି ରଖିଦେବା ପ୍ଲେଟ୍ରେ। ମୁଁ ଏଠି ଗୋଟେ ଚିକେନ୍ ନେଇଯାଇଛି, ଚିକେନ୍ ବ୍ରେଷ୍ଟ ପିସ୍। ତ ଆମେ ୟାକୁ ସ୍ଲାଇସ୍ କରି କାଟିଦେବା, ଛୋଟ ଛୋଟ ଲମ୍ବା ଲମ୍ବା ପିସ୍ କରିକି କାଟିଦେବା, କାରଣ ଜଲ୍ଦି ବି ସିଝିଯିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ହେଇଗଲା ଆମ ଚିକେନ୍ କଟା। ଏବେ ଆମେ ନେଇଯିବା ଗୋଟେ ପ୍ୟାନ୍ରେ ଟିକେ ବଟର୍ ପକାଇଦେବା। ବଟର୍ ଗରମ ହେଲେ ଆମେ ୟୁଜ୍ କରିବା ଆମେ ଯାହା କାଟିଥିଲେ ଅନିଅନ୍, ବେଲ୍ ପେପର୍, ୟାକୁ ସବୁ ଆଡ଼୍ କରିଦେବା। ଏବେ ଆମେ ଟିକେ ସତେ କରିଦେବା। ସତେ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ କରିଦେବା। ଦେଖନ୍ତୁ, ପିଆଜ ବି ସିଝି ଯାଇଛି ଆମର, ବେଲ୍ ପେପର୍ ବି ସିଝି ଯାଇଛି ଭଲସେ। ତ ଏବେ ଆମେ ଆଡ଼୍ କରିଦେବା ଚିକେନ୍। ଚିକେନ୍ ଆଡ଼୍ କଲା ପରେ ଆମେ ପକାଇଦେବା ସସ୍, ଟିକେ ଟମାଟୋ କେଚପ୍ ପକାଇଦେବା। ଆଉ ୟୁଜ୍ କରିବା ଟିକେ ଓଏଷ୍ଟର ସସ୍। ଓଏଷ୍ଟର ସସ୍ ବି ମାର୍କେଟରେ ମିଳିଯାଉଛି ଇଜିରେ। ଓଏଷ୍ଟର ସସ୍ ପକାଇ ସାରିଲା ପରେ ଆମେ ପକାଇଦେବା ଟିକେ black pepper. Black pepper add କରିଦେବା। ବ୍ଲାକ୍ ପେପର୍ ଆଡ଼୍ କଲା ପରେ ଆମେ କରିଦେବା ଟିକେ ସଲ୍ଟ। ଖାଲି ସଲ୍ଟ ପେପର୍ ପକାଇବା, ଆଉ କିଛି ପକାଇବା ଦରକାର ନାହିଁ। ତ ମିଶାଇଦେବା ଭଲସେ ଭଲସେ, ଚିକେନ୍ ସାଙ୍ଗରେ ଆମର ସସ୍ଟା ମିଶିଯିବା ଦରକାର। ଆମର ଏବେ ମସଲାଟା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମସଲାଟା। ଅଧିକା ସ୍ପାଇସି ବି ନାହିଁ, ସୁଇଟ୍ ବି, ସୁଇଟନେସ୍, ସୁଇଟ୍ ଆନ୍ସର ଟେଷ୍ଟ ଆସିବ ଆପଣଙ୍କୁ। ଇଏ ହେଉଛି ସବମରିନ୍ ବନ୍। ତ ବନ୍ ମାର୍କେଟରେ ବି ଇଜିରେ ମିଳିଯିବ ଆପଣଙ୍କୁ। ଆମେ ଏବେ ଦୁଇ ସାଇଡ଼୍ ଟିକେ କାଟିଦେବା ଅଳ୍ପ ଅଳ୍ପ, କାହିଁକିନା ଭଲ ଦେଖାଯିବ। ତ ତଳ ପଟ ପତଲା କରିକି ଆମେ କାଟିଦେବା, କାହିଁକିନା ରଖିବା ପାଇଁ ବ୍ରେଡ଼ଟା ହେଉଛି ଗୋଲ, ତ ସେଥିପାଇଁ ପ୍ଲେଟ୍ରେ ରହିବ ନା। ତ ତଳ ଟିକେ ଆମେ କାଟିଦେବା, ସାଇଜ୍ କରିଦେବା। ସାଇଜ୍ କରିସାରିଲା ପରେ ମଝିରୁ ଆମେ କାଟିଦେବା। ମଝିରୁ ଦୁଇ ପିସ୍ କରିଦେବା ଭଲସେ। ଟିକେ କେୟାରଫୁଲି ଆପଣମାନେ କାଟିବେ। ତ ଏବେ ଆମେ ଲଗେଇଦେବା ବଟର୍। ବଟର୍ ଦୁଇ ସାଇଡ଼୍ ଭଲସେ ଲଗେଇଦେବା। ଦୁଇ ପିସ୍ରେ ବଟର୍ ଲଗେଇଦେବା। କେହି ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଦୟାକରି ଭାଇମାନେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆଉ ନୂଆ ନୂଆ ଭିଡ଼ିଓ ବି ଆସିବ। ଏବେ ଆମେ ତାୱାରେ ବ୍ରେଡ଼ଟା ବଟର୍ ଲଗେଇଥିଲୁ, ଯେହେତୁ ବଟର୍ ଲଗେଇଥିଲୁ ସେଥିପାଇଁ ତାୱାରେ ଟିକେ ଗରମ କରିଦେବା। ଟିକେ ବ୍ରାଉନ୍ କଲର୍ ଆସିଲା ପରେ ତାପରେ ମସଲା ଦେବା। ଦେଖନ୍ତୁ, ବନ୍ ବି ଆମର ରେଡ଼ି। ଏବେ ଆମେ ଲଗେଇବା ସବମରିନ୍ ସସ୍। ଏଇ ସସ୍ଟା ମୁଁ ଆପଣଙ୍କୁ ରେସିପି ଦୁଇଥର କହିଲିଣି, କିନ୍ତୁ ଦେଇନି। 2-3 ଦିନ ଭିତରେ ନିଶ୍ଚୟ ଏ ରେସିପିଟା ଦେବି, ଏ ସସ୍ଟା କେମିତି ବନା ହେଉଛି। ତ ସସ୍ ଆମେ ଲଗେଇଦେବା ଦୁଇ ପଟରେ, ଦୁଇ ସାଇଡ଼୍ରେ ଲଗେଇଦେବା ସସ୍। ତାପରେ ମୁଁ ଏ ସସ୍ଟା ସ୍ପାଇସି ପାଇଁ ଦେଉଛି। ଏଇଟା ସ୍ପାଇସି ସସ୍ ଅଛି। ଆପଣମାନେ ଟମାଟର କେଚପ୍ ବି ୟୁଜ୍ କରିପାରିବେ। ଯଦି ଛୋଟ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତ ତାହେଲେ ବଢ଼ିଆ ହେବ, ଟମାଟର କେଚପ୍ ବି ୟୁଜ୍ କରିପାରିବେ।
ତ ମସଲାଟା ଆମେ ଦେଇଦେବା, ଯେଉଁ ମସଲାଟା ମୁଁ ବନେଇଥିଲି ଚିକେନ୍, ବେଲ୍ ପେପର୍, ଅନିଅନ୍ ସାଙ୍ଗରେ। ମସଲାଟା ଭଲସେ ଦେଇଦେବା ବନ୍ ଉପରେ। ଏଠି ମୁଁ ଟମାଟର ବି ସ୍ଲାଇସ୍ କରି କାଟିଥିଲି। ତ ମସଲା ଉପରେ ଟମାଟର ସାଇଜ୍ କରି ରଖିଦେବା। ଇଏ ହେଉଛି ଲେଟୁସ୍। ଲେଟୁସ୍ ଯଦି ନ ମିଳେ ବି ବିନା ଲେଟୁସ୍ରେ ଆପଣ ୟୁଜ୍ କରିପାରିବେ। ଲେଟୁସ୍ ପକାଇବେ ନା, କିଛି ଅସୁବିଧା ନାହିଁ। ଲେଟୁସ୍କୁ ମୁଁ ଟିକେ କାଟିଦେଲି। କାଟି ସାରିଲା ପରେ ଉପରେ ରଖିଦେବା, ଟମାଟର ଉପରେ ଲେଟୁସ୍ ରଖିଦେବା। ଯେଉଁମାନେ ଭେଜିଟେରିଆନ୍ ଲୋକ, ସେମାନେ ଚିକେନ୍ ଜାଗାରେ ପନିର ବି ୟୁଜ୍ କରିପାରିବେ। ଏବେ ଆମେ ଦେଇଦେବା ଚିଜ୍। ଇଏ ସ୍ଲାଇସ୍ ଚିଜ୍ ବି ମାର୍କେଟରେ ମିଳିଯାଉଛି। ଏବେ ଆମର ସବମରିନ୍ ହେଇଗଲା ରେଡ଼ି, ରେଡ଼ି ହେଇଗଲା। ଏବେ କ'ଣ କରିବା? ଏଟାକୁ ତା ଉପରେ ରଖିଦେବା। ବନ୍କୁ ଟିକେ ହାଲକା ଦବେଇଦେବା, କାହିଁକିନା ସେ ସେଟ୍ ହେଇଯିବ। ଏବେ ୟାକୁ ମଝିରୁ 2 ପିସ୍ କରିକି କାଟିଦେବା। ଦେଖନ୍ତୁ, କେୟାରଫୁଲଲି କାଟିବେ, ନହେଲେ ବାହାରିଯିବ ମସଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି। ଯିଏ ଖାଇବ ସେ ହଜିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.